ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆପଣମାନଙ୍କୁ ଆଜି ରବି ଗ୍ରହ ନିମିତ୍ତ ସାମାନ୍ୟ କେତେ ଗୁଡ଼ାଏ ଉପାୟ କହୁଛି। ଯଦି ଆପଣଙ୍କର ରବି ମହାଦଶା, ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶା ଚାଲୁଥିବ, ଅଶୁଭ ଫଳ ପ୍ରାପ୍ତି ହେଉଥିବ, ତାହେଲେ ଏହିସବୁ ପ୍ରତିକାର କରିନିଅନ୍ତୁ ବା ଶୁଭ ଫଳ ପାଇବା ପାଇଁ ଏହିସବୁ ପ୍ରତିକାର କରିନିଅନ୍ତୁ। ଜାତକର 12ଟି ଭାବ ଅଛି। 12ଟି ଭାବରେ 12 ପ୍ରକାର ପ୍ରତିକାର ଆସିବ। ଏବେ ମୁଁ ନର୍ମାଲ ଗୁଡ଼ାଏ କହୁଛି। ଆଗାମୀ ଏପିସୋଡ଼ ତାର ଚିତ୍ର ଦେଖେଇବି। ଚିତ୍ର ଅନୁସାରେ ଭାବ କହି ତାର ପ୍ରତିକାର କହିବି। ଏବେ ଶୁଣନ୍ତୁ ନର୍ମାଲ ପ୍ରତିକାର। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ମିଠା ଖାଇ ତା ଉପରେ ଜଳପାନ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଗୁଡ଼, ତମ୍ବା ପଇସା ଓ ଖଣ୍ଡ ତମ୍ବା ବହିଯାଉଥିବା ଜଳ ରବିବାର ଦିନ ଭସାନ୍ତୁ। ବିଷ୍ଣୁଙ୍କର ଉପାସନା କରନ୍ତୁ। ରବିବାର ଦିନ ବ୍ରତ ଟିକେ ରଖନ୍ତୁ। ଗହମ ଅଟା ମନ୍ଦିରରେ ଦାନ ଦିଅନ୍ତୁ। ତମ୍ବା ମୁଦି ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ। କୁକର୍ମରୁ ସର୍ବଦା ବଞ୍ଚିତ ରୁହନ୍ତୁ। ଦୁଇ ଖଣ୍ଡ ତମ୍ବା ଆଣି ଖଣ୍ଡିଏ ବହି ଯାଉଥିବା ଜଳରେ ଭସାନ୍ତୁ। ଅନ୍ୟ ଖଣ୍ଡକ ଆଜୀବନ ନିଜ ପାଖରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।